କିନ୍ତୁ ଆଙ୍କ ପାଇଁ କୌଣସି ଯେଉଁ ଆମର ବିକଳ୍ପ ବ୍ୟବସ୍ଥା ଆଲୋଚନା ରଖୁଥିଲେ, ଦିନକୁ ଟଙ୍କାଟେ ହିସାବରେ ମାସକୁ ଗୋଟେ ସେ 30 ଟଙ୍କା କଲେକ୍ସନ୍ କରିବେ। ସେଥିରେ ବ୍ଲକ ସ୍ତରରେ ଚାଲିବ, ଜିଲ୍ଲା ସ୍ତରରେ ବି ଚାଲିବ। ଆଉ ଏଠି ଭାଇମାନେ ଯାଇଛନ୍ତି।
ସେଇଟା ତ ମହାସଂଘ ଆଗରୁ ଚିନ୍ତା ରଖିଛି, ଯଦି ଟଙ୍କା ଲେଖା ଆଦାୟ କରାଯାଏ ବର୍ଷକୁ 365 ଟଙ୍କା ଗୋଟେ ମେମ୍ବର ପିଛା, ତା ବ୍ୟତୀତ ଗୋଟେ ଗୋଟେ ଟଙ୍କା ସେ ଲାଗିବନି ତାକୁ। ଦିନକୁ ଟଙ୍କା ଲେଖା ଦେବ, ସେଥିରେ ଅଫିସ୍ ଚଳିବ, ସେଥିରେ ବ୍ଲକ୍ ଚଳିବ, ସେଥିରେ ତା ସିଏ ବି ସାହାଯ୍ୟ ସହଯୋଗ ଭଲ ମନ୍ଦ ସବୁ କିଛି ପାଇବ ସେ ଟଙ୍କା। ଆଉ ଜିଲ୍ଲା, ବ୍ଲକ, ରାଜ୍ୟ ସବୁ ଚଳିବ ସେ 30 ଟଙ୍କା। ପ୍ଲସ୍ ଯେଉଁ ଭାଇ ବି ସାହାଯ୍ୟ କରିବେ, ସେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ପାଇବେ ମହାସଂଘ। ରାସ୍ତାଘାଟ, ଘର ସାହାଯ୍ୟ ସହଯୋଗ ପାଇବେ।
କିନ୍ତୁ ଏଇସବୁ ଜିନିଷଟା କରିବା ଦ୍ୱାରା ସେ ଭାଇ
କରିବା ଯେ ଯଦି ଆମେ ଏବେଠୁ 30 ଟଙ୍କା ଲାଗୁ କରିଦେବା, ଆମେ ମହାସଂଘର ବିରୋଧୀ ହେଇଯିବା। ଆମେ ନା 20 ଟଙ୍କା ଚାଲୁ ରଖିବା। ଗୋଟେ ମେମ୍ବର ପିଛା ଆମେ 20 ଟଙ୍କା ଆଣିବା, 10 ଟଙ୍କା ବ୍ଲକ ରଖିବା, 10 ଟଙ୍କା ଜିଲ୍ଲା ରଖିବା। 10 ଟଙ୍କାରେ ବ୍ଲକ ଚଳିବ, 10 ଟଙ୍କାରେ ଜିଲ୍ଲା ବି ଚଳିବ। ପ୍ଲସ୍ ଆମର ଫର୍ମ ବି 20 ଟଙ୍କା ବାହାରୁଛି, ସେଥିରେ ବି 10 ଟଙ୍କା ରହିବ ଜିଲ୍ଲାରେ, 10 ଟଙ୍କା ଆସିବ ବ୍ଲକ। 200 ଟଙ୍କା ଆମେ ନେଉଛୁ, ଫର୍ମଟା ଆମର 180 ଟଙ୍କା, ଆମେ 200 ଟଙ୍କା ନେଉଛୁ, ତା ଭଲ ମନ୍ଦ ଖର୍ଚ୍ଚ ପାଇଁ, ଅଫିସ ଖର୍ଚ୍ଚ ପାଇଁ। ସେ 10 ଟଙ୍କା ରହିବ ବ୍ଲକରେ, 10 ଟଙ୍କା ଆସିବ ଜିଲ୍ଲାକୁ। ଆମେ ଯେଉଁ ମେମ୍ବର ଫିସ୍ ଆଦାୟ କରିବା, ଯେଉଁ ଆମର ଯେଉଁ ମନ୍ଥଲି ଆଦାୟ କରିବା 20 ଟଙ୍କା, 10 ଟଙ୍କା ରହିବ ବ୍ଲକରେ, 10 ଟଙ୍କା ରହିବ ଜିଲ୍ଲାରେ। ଏଇଟା କେମିତି ଲାଗେ ଆପଣମାନଙ୍କୁ, କ'ଣ ଲାଗୁଛି?
ଭଲ ସଜେସନ୍। ଏଟା ଭଲ, ଠିକ୍ ସଜେସନ୍।
ଆଗାମୀ ଦିନରେ ଯଦି ମହାସଂଘ 30 ଟଙ୍କା କରେ, ଆମେ ଆଉ 10 ଟଙ୍କା ବଢ଼େଇ ପାରିବା ରାଜ୍ୟ ପାଇଁ।
ଚଳିପାରୁନାହାନ୍ତି ଯଦି ଅଭିମାନ କରିକି ଲାଷ୍ଟକୁ ତାକୁ ଅପଦସ୍ଥ ହେଇଛନ୍ତି ଯେ ଚଳି ହେଉନି।
ଚଳି ଯିଏ ବି ଯାଇ ଭାଇ ଅଧିକା ମୁଁ
ସେଟା
ସିଏ ବି ସମସ୍ତେ, ଯିଏ ବି ସମସ୍ତେ।
ମୋ ବାପାର ଜମି ଗଣ୍ଡ ଅଧିକା ଅଛି, ମୁଁ ଘର ଭଡ଼ାଟା କରୁଛୁ, ଆଡଜଷ୍ଟ କରିଦେଉଛି, ଘରୁ ପନିପରିବା ଚାଉଳ ଫାଉଳ ବଞ୍ଚି ଯାଉଛି, ନହେଲେ ମୁଁ ବି ମୋ ଗାଣ୍ଡି ବି କାଟି ଯାଉଛି।
ଆମେ ଏଇ ଜିନିଷଟା ଲାଗି ସେ ତାଙ୍କର ଯୋଉ ଅଛନ୍ତି ମନୋଭାବ କରୁଛି, ଏଟା ତିଆରି
ଲୋକ ଅଛି ଭାଇ।
ଲୋକ ଅଛି, ଲୋକ ଆସିବ।
ଆସିଲା ଶୁଣ, କଲେକ୍ସନ କରିବାକୁ କଷ୍ଟ ହବ।
ହଁ।
ଧର 200 ପିଲା ଆସିଛନ୍ତି।
ସେଟା ସ୍କାନ କରିଦେଲେ ହେଇଯିବ।
ଶୁଣନ୍ତୁ, କଲେକ୍ସନ କରିବାକୁ କିଛି ଅସୁବିଧା ନାହିଁ, କାହିଁକିନା ସେଠି ଆମେ ପଞ୍ଚାୟତ ଗ୍ରୁପ ଖୋଲିଲୁ।
ସ୍କାନିଂ କର, ସ୍କାନ କର।
ପ୍ରତ୍ୟେକ ପଞ୍ଚାୟତ ଆଜି ଭାଇମାନେ ରହିଲେନି, ତାଙ୍କ ନିଜ ପଞ୍ଚାୟତରୁ ସେ କଲେକ୍ସନ କରିପାରିବେନି। ଜଣେ ଭାଇ ଗାଡ଼ି ଚଲେଇବାକୁ ପଳେଇଛି ବାହାରକୁ।
କଲେକ୍ସନ୍ ହବ।
ମନେକର ମୁଁ ପଳେଇଛି ଗାଡ଼ି ଚଲେଇବାକୁ ବାହାରକୁ, ମୋ ପଞ୍ଚାୟତରେ ଆଡ଼ମିଟ୍ ହେଲେ କୁନୁ ଭାଇ, ମୋ ଘରକୁ ଯାଇ ମୋ ସ୍ତ୍ରୀ 200 ଟଙ୍କା ମାଗି ଆଣିପାରିବେନି 10 ମାସର?
ଆଣିବ।
ଗୋଟେ ମିଟିଂ ହେଲା, ଗୋଟେ ମିଟିଂଟା ଆମେ କରିବା। ଆମେ କେମିତି ଚିନ୍ତା କରିବା, ତାଠୁ ଆମେ 10,000 କଲେକ୍ସନ କରୁଛନ୍ତି ମିଟିଂ ପାଇଁ, 3000 ମିଟିଂଟା କେମିତି ହେବ, ସେଥିରେ ଯେଉଁ 7,000 ବଳିଲା ସେଇଟା ଅଫିସ ଖର୍ଚ୍ଚ ଚାଲିବ। ଆମେ କ'ଣ କରୁଛନ୍ତି ନା 10,000 କଲେକ୍ସନ ହେଲା କି 5,000 କଲେକ୍ସନ ହେଲା, ଆମେ କିନ୍ତୁ ଲକ୍ଷେ ଟଙ୍କା ଯୋଜନା ଆୟୋଜନ କରିପାରୁନୁ, ଯାହାଫଳରେ କି ଆମେ ବାକି ହେଇଯାଉଛୁ। ବୁଝିପାରିଲେ? 20 ଟଙ୍କା ପ୍ରତ୍ୟେକ ମାସରେ କେମିତି କଲେକ୍ସନ ହେବ, ପ୍ରତ୍ୟେକ ବ୍ଲକର ଭାଇମାନେ ଚିନ୍ତା କରିବେ।
ଭାଇ, ଏଇଟା କୋଉ ମାସଠୁ ଲାଗୁ ହେଲା?
ଏଇ ମାସ।
ଏଇ
ଜାନୁଆରୀ।
ଜାନୁଆରୀ।
ଏଟା 20 ଟଙ୍କାଟା ଭାଇ, 20 ଟଙ୍କାଟା ଅଛି ଦିଆ ହବ।
ଜିଲ୍ଲା ଆଣିଦେବେ, ବ୍ଲକ ଆଣିଦେବେ, ବ୍ଲକ ବ୍ଲକ ଜିଲ୍ଲା। 10 ଟଙ୍କା ସିଏ ରଖିବ, 10 ଟଙ୍କା ଆଣିକି ଜିଲ୍ଲାକୁ ଦେବ।
ପ୍ରତ୍ୟେକ ମାସରେ ହିସାବ।
ପ୍ରତ୍ୟେକ ମାସରେ 10 ଟଙ୍କା ସେ ହିସାବ ଦେବ, ପ୍ରତ୍ୟେକ ମାସରେ ଜିଲ୍ଲାରେ ବି 10 ଟଙ୍କା ହିସାବ ଦେବ, ପ୍ରତ୍ୟେକ ଗ୍ରୁପରେ ସେୟାର। ଆଉ କେହି କାହା ପରିଶ୍ରମ କରିବାକୁ ପଡ଼ିବନି। ଏଇଟା ହେଉଛି ସଜେଇବା। 2 ବର୍ଷ ପରିଶ୍ରମ ହେଲା ଘରଟା ଛାତ ପକେଇବା ପାଇଁ, ଆଉ 2 ବର୍ଷ ପରିଶ୍ରମ ସଜେଇବା ପାଇଁ।
ଆଉ ଗୋଟେ କଥା, ବ୍ଲକର ଯୋଉ 10 ଟଙ୍କା କେମିତି କ'ଣ କେମିତି କରାହବ?
ମାନେ?
ଆମେ ଯୋଉ ବ୍ଲକରେ ବର୍ତ୍ତମାନ 10
ବ୍ଲକରେ ଯୋଉ 10 ଟଙ୍କା ରଖିବ, ସେ 10 ଟଙ୍କା କୋଉ ବାବଦରେ ଖର୍ଚ୍ଚ କଲ? ମାସରେ ଆମର ହଜାର।